କ'ଣ କହିବେ?
ତ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେର ଆଜି ଯେଉଁ ଏଇ ବହୁତ ହି ୟୁନିକ୍ ପ୍ରୋଗ୍ରାମଟା କରିଛି ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କ, ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଦେବାକୁ ଚାହୁଁଛି। ଏକ ବହୁତ ବଢ଼ିଆ ପଦକ୍ଷେପ ଏବଂ ଆଗରୁ ମଧ୍ୟ ଏମିତି ବହୁତ ଗୁଡ଼ା ଏମିତି ଇଭେଣ୍ଟସ୍ କରାହେଇଛି ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେରେ, କାହିଁକି ନା ଆମ ସମସ୍ତଙ୍କୁ ଜଣା ଯେ ଆମେ ଯଦି ଯୁବପିଢ଼ିକୁ ସେତିକି ଏନକରେଜମେଣ୍ଟ କରିବା, ତାଙ୍କୁ ସେଭଳିଆ ଅପରଚ୍ୟୁନିଟି ଦେବା, ସେଭଳିଆ ପ୍ଲାଟଫର୍ମ ଦେବା ଯେଉଁଠିକି ସେମାନେ ନିଜକୁ, ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ, ନିଜକୁ ପ୍ରୁଭ୍ କରିପାରିବେ ଗୋଟେ ପ୍ଲାଟଫର୍ମ ଉପରେ, ସେଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କ ସ୍ପେଶାଲି ତାଙ୍କୁ ଏଥିପାଇଁ, କାହିଁକି ନା ସୋସିଆଲି ମଧ୍ୟ ସେମାନେ ବହୁତ ଜାଗରୁକ କରୁଛନ୍ତି ଆମ ଯୁବପିଢ଼ି।
ୟୁଥ୍ ମାନେ କିଭଳି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ଓଡ଼ିଶାରେ, କାହିଁ ତ ଆଗକୁ ଯାଇପାରୁନାହାନ୍ତି ୟୁଥ୍ ମାନେ, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ଆମେ କ୍ରିଟିସାଇଜ୍ କରିବାକୁ ଯଦି ଚାହିଁବା କି କହିବାକୁ ଚାହିଁବା ଯେ ଲୋକ ପାଉନାହାନ୍ତି, ସ୍କୋପ୍ ପାଉନାହାନ୍ତି କି ଆଗକୁ ଯାଇପାରୁନାହାନ୍ତି, ତାହେଲେ ଆମେ କହିପାରିବା। କିନ୍ତୁ ମୁଁ ଯେମିତିକି ସେ ବକ୍ତାରେ ବି ମଧ୍ୟ ଯେତେ ମୁଁ ଦେଉଥିଲି ନିଜ ବକ୍ତବ୍ୟ, ସେତେବେଳେ ମଧ୍ୟ କହିଥିଲି ଯେ ଆମକୁ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଗୋଟେ ୟୁନିକ୍ ଭାବରେ ଟ୍ରିଟ୍ କରିବାକୁ ପଡ଼ିବ। କିଏ ଦୁଇ ଜଣ ଲୋକ ଏକଦମ ଭିନ୍ନ, ତାଙ୍କର ଭିତରେ ଟ୍ୟାଲେଣ୍ଟଟା ଥିବ ମଧ୍ୟ ସେଇଭଳିଆ ଭିନ୍ନ। ସେଥିପାଇଁ ତାର ପ୍ରୋଗ୍ରେସନ୍ ଗୋଟେ ଅଲଗା ପ୍ରକାର ହୋଇପାରେ, ଆଉ ଜଣଙ୍କ ପ୍ରୋଗ୍ରେସନ୍ ଗୋଟେ ଅଲଗା ପ୍ରକାର ହୋଇପାରେ। ଆମେ ଯଦି ସେଭଳିଆ ସୁଯୋଗ ହିଁ ଦେଇପାରୁନେ ଯୁବପିଢ଼ିଙ୍କୁ, ତାହେଲେ ତ ଆମେ ଏକ୍ସପେକ୍ଟ ବି କରିବା କଥା ନୁହେଁ ଯେ ସେମାନେ ଆଗକୁ ଯିବେ ବୋଲି। ସେଥିପାଇଁ ଆମେ କ'ଣ କରୁଛେ ଆଜ୍ ଅ ସୋସାଇଟି, ଆମେ କ'ଣ କରିପାରୁଛେ, କେତେ ବଢ଼ିଆ ପ୍ଲାଟଫର୍ମ ଦେଇପାରୁଛେ ଆମ ୟୁଥ୍କୁ, ତାଙ୍କୁ କେତେ ଏନକରେଜ୍ କରିପାରୁଛେ? ମୁଁ ତ କହିବି, ଆମେ ତ ଛୁଆବେଳୁ ହିଁ କିଛି ଗୋଟେ କଲେ ଆମେ ପିଲାଟାକୁ କହୁଛେ, ନା ତୁ ଏଇଟା କରନା, ସେଇଟା କରନା। ତ ସେଥିପାଇଁ ଆମେ ସେଇ ବନ୍ଧନ ଭିତରେ ସଦା ବାନ୍ଧିକି ରଖିବାକୁ ଚେଷ୍ଟା କରିବାନି। ଯେତିକି ଗାଇଡେନ୍ସ ତାଙ୍କୁ ଦରକାର, ସେଇଟା ନିହାତି ଭାବରେ ଦିଆହେବ, କିନ୍ତୁ ତାଙ୍କୁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନେବାକୁ ବି ଦେବାକୁ ଦରକାର। ନହେଲେ ଆମେ ଦେଖିବା ଯେ ସେମାନେ ବାନ୍ଧି ହେଇକି ରହିଯିବେ, ପରେ ନିଜେ ଡିସିସନ୍ ନେଇପାରିବେନି ଲାଇଫରେ।
ଆପଣ ଆଜି ପ୍ରୋଗ୍ରାମରେ ଆସିଥିଲେ, ପିଲାମାନଙ୍କୁ କ'ଣ ଆହ୍ୱାନ ଦେଲେ?
ମୁଁ ତ ତାଙ୍କୁ ମୁଁ ଯେଉଁଟା ମନ୍ତ୍ରରେ ବିଲିଭ୍ କରେ, D4, drive, determination, dedication, discipline, ସେଇ ବିଷୟରେ ହିଁ ତାଙ୍କୁ ବକ୍ତବ୍ୟ ଦେଇଥିଲି। ଏବଂ ମୁଁ ଚାହୁଁଛି ଯେ ସେମାନେ ସୋସାଇଟି ପାଇଁ କିଛି କରିବା ଆଗରୁ ଆଗ ନିଜ ଇଣ୍ଟରନାଲାଇଜ୍ କରିକି ନିଜକୁ ଗୋଟେ ଭଲ ପର୍ସନାଲିଟି ଭାବରେ ଡେଭଲପ୍ କରନ୍ତୁ, ନିଜେ ସେ ପଜିଟିଭ୍ ଇନଫ୍ଲୁଏନ୍ସଟା ନିଜ ଭିତରେ ଆଣନ୍ତୁ, ନିଜ ପାଇଁ ଟିକେ ସମୟ ଦିଅନ୍ତୁ, ନିଜର ମେଣ୍ଟାଲ ୱେଲବିଙ୍ଗ, ନିଜର ଫିଜିକାଲ ୱେଲବିଙ୍ଗ ପାଇଁ ଟାଇମ୍ ଦିଅନ୍ତୁ। ତାପରେ ସେ ନିହାତି ଭାବରେ ନିଜେ ସୁସ୍ଥ ରହିଲେ ସେ ସମାଜ ବି ମଧ୍ୟ ସୁସ୍ଥ ହେବ ଏବଂ ଆମ ଦେଶ ଏବଂ ଆମ ପ୍ରଦେଶ ମଧ୍ୟ ସୁସ୍ଥ ରହିବ।
ଧନ୍ୟବାଦ।